Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ପାନୀୟ ଜଳର ଉତ୍କଟ ସମସ୍ୟା। ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମତାତି ବଢ଼ିବା ସହ ପାନୀୟ ଜଳର ଉତ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଫ୍ଲୋରାଇଡ୍ ଆକ୍ରାନ୍ତ ଗାଁମାନଙ୍କରେ ଅନ୍ୟ ସ୍ଥାନରୁ ପାନୀୟ ଜଳର ବ୍ୟବସ୍ଥା କରାନଯାଇଥିବା ବେଳେ ଲୋକେ ପାନୀୟ ଜଳର ଅଭାବରୁ କୂଅର ଦୂଷିତ ଜଳକୁ ସଂଗ୍ରହ କରି ସେବନ କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପାନୀୟ ଜଳର ଅସୁବିଧା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନକାପୁର ଗାଁରେ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ 20 କିମି ଦୂରରେ ରହିଛି ଲର୍କା ଗ୍ରାମ ପଞ୍ଚାୟତର ଅନକାପୁର ଗାଁ। ଏହି ଗାଁଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ମାସରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଇଥାଏ। ଏହି ଅନକାପୁର ଗାଁରେ ପ୍ରାୟ 3000 ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ ତିନି ଗୋଟି ନଳକୂପ ରହିଛି। ତନ୍ମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟ ଦୁଇଟି ନଳକୂପରେ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ପାଣି ବାହାରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଅଖିଳ ପୁରୋହିତ।
କେନ୍ ଗାଁଟା?
ଅନକାପୁର।
ହଁ ସାର୍, ଆପଣଙ୍କର ଗାଁରେ କାଣା ଅସୁବିଧା ହେଉଛି? ପାନୀୟ ଜଳର ଅସୁବିଧା ହେଉଛି ବୋଲୁଛନ୍।
ଆମର ଅନକାପୁରରେ ନଳକୁଆଁ ଦୁଇ ତିନିଟା ଖଣ୍ଡେ ଅଛେ। ସେ ଭିତରୁ ଗୋଟେ ଇଏ ତଲପଡ଼ା ଆଡ଼କେ ଗୋଟେ ଚଲୁଛେ, ଆଉ ଗୋଟେ ବନ୍ଦ ହେଇଯାଇଛେ। ତାପରେ ସ୍କୁଲ ପାଖେ ଗୋଟେ ଅଛେ, ସେନ ଫେର୍ ପାଣି ବାହାରୁଛେ। ତ ସେନର୍ ପାଣି ଫ୍ଲୋରୋସିସ୍ ଲାଗି କାଣା ଲାଗି ସେ ପାଣି ଖାଇଲା ପରେ ବି ଶରୀର ମାନେ ସେ ଦୁଃଖ ଜର ଭଳିଆ, ଆଣ୍ଠୁ ଦୁଖୁଛେ, ଗୋଡ଼ ଦୁଖୁଛେ, ଏନ୍ତା ସବୁ କହୁଛନ୍। ଆରୁ ପାଣି ନିନା ସୁବିଧା କିଛି ନାଇଁ ନା। ତ ଆମର ନଦୀ ନାଲା କିଛି ନାହିଁ। ତ ଆମର ବାହାରେ ଗୋଟେ କୁଆଁ ଅଛେ, ସେ ବାହାରର କୁଆଁକେ ପାଣି ଆନିକରି ଖାଉଛନ୍। ତ ସେନେ ଖରା ମାସେ ଦରକାର ପଡ଼ିଲେ କାଦୁଅ କାଢ଼ି ଦଉଛନ୍ ଗାଁର ଲୋକ। ସେ କାଦୁଅ କାଢ଼ି ସାରିଲା ପରେ ପାଣି ଯଦି ବାହାରିଲା ବେଲେ ସେ ଗୋଲା ପାଣି ଆଣିକରି ଦରକାର ପଡ଼ିଲେ ସେଟା ରଖିକରି ଘରେ ଜମୁଛନ୍। ଘରେ ଜମିଲା ପରେ ପାଣି ଭଲ ଫଟକି ଗଲା ପରେ ସେ ପାଣିକେ ଖୋଉଛନ୍।
ଆଚ୍ଛା ସାର୍, କାହାକେ ଇ ଉପରେ କହିଛନ୍ କା କେନ୍?
ଆମେ ଏଇନା କହିଲୁ ବେଲେ କୌଣସି ଲୋକ ଦେଇଛନ୍, ଆମେ କାହାକେ ନାଇଁ କହବାର୍ ଯେ ତୁଇ ଆମକେ ପାଏନ୍ ଦେ ଖାଏସୁଁ ବୋଲିକରି। ତ ପଞ୍ଚାୟତରେ ସରପଞ୍ଚ ଦେବା କଥା ଆମକେ ପାଣି ଟିକେ। ତ ଗାଁରେ ଯଦି ଯେହେତୁ ପାଣିର ଅସୁବିଧା ଅଛେ, ତ ସେ ମଧ୍ୟ ପାଣି ନାଇଁ ଦେବାର୍। ତାପରେ ଆମ ଗାଁର ଲୋକ କାଁ କରୁଛୁ, ଆମର ତ ପାଣିର ସୁବିଧା ନାଇଁ ନା। ସବୁ ବର୍ଷ ସେନା ସେ କୁଆଁ ଗୋଟେ ଅଛେ, ସରପଞ୍ଚ ଘର କୁଆଁ ନା ସେଟା ଫେର୍ ବାହାରେ ଅଛେ। ତ ସେଟାକେ କାଦୁ କୁଦା କାଢ଼ି ଦେସନ୍, ସେନ ପାଣି ଭଲ ଆସି ସେଟା ପାଣି ଖାଏସନ୍। ଆମର ବସ୍ତି କୁଆଁ ସବୁ ଲୁଣିଆ ପାଣି, ଡାଲ୍ ବି ନି ସିଝେ, ଫେର୍ ଭାତ ଭଲ୍ ନାଇଁ ହୁଏ, ସେଥିର୍ ଲାଗି ଲୋକ୍ ବାହାରକେ ପାଣି ଆନି ଯାଏସନ୍। ଆର୍ ଏଇନା କୌଣସି ପାଣିର ସୁବିଧା ନାଇଁ ନା।
ଏବେ ଦିନକୁ ଦିନ ଖରା ତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳ ପାଇଁ ଅନକାପୁର ଗାଁ ଲୋକେ ଡହଳ ବିକଳ ହେଉଛନ୍ତି। ଅନକାପୁର ଗାଁରେ ଥିବା ନଈ ନାଳ ଓ ପୋଖରୀ ପାଣି ଶୁଖିଯାଇଥିବା ବେଳେ ପ୍ରଶାସନ ତରଫରୁ ପାଇପ୍ ଯୋଗେ ଜଳ ଯୋଗାଣ ଏଯାଏ କରାଯାଇ ପାରିନାହିଁ, ଯାହାଫଳରେ ପ୍ରତିଦିନ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଅନକାପୁର ଗାଁର ଛୁଆଠାରୁ ବୟସ୍କ ସମସ୍ତ ମହିଳାମାନେ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଚାଷ ଜମିକୁ ଯାଇ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଜମିରେ ଥିବା କୂଅର ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି କୂଅର ଦୂଷିତ ଜଳ ପାନୀୟ ଜଳ ରୂପେ ସଂଗ୍ରହ କରି ପିଇବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧା ହେଉଥିବା ଅନକାପୁର ଗାଁର ମହିଳାମାନେ କହିଛନ୍ତି।
କକୟା ରଣା।
ଆଚ୍ଛା, କେନ୍ ଗାଁଟା?
ଅନକାପୁର।
ଆଚ୍ଛା, ଆପଣ ମାନେ କେନ୍ କେ ପେନ୍ ଆନି ଯାଏସନ୍, କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ କହନ୍ତୁ ସବୁ।
ବାହାଲ ଭିତରେ ଗୋଟେ କୁଆଁ ଅଛି ଯେ ହେ ପାଖେ ପାଣି ଆଣି ଯାଏସୁଁ।
କେନ୍ ପ୍ରକାର ଅସୁବିଧା ହଉଛି ଆପଣମାନଙ୍କୁ?
ପାଣିର ଖୁବ ଅସୁବିଧା ହଉଛି। କାଦୋ ଚିକର ପାଣି ଆନି କରି ପିଉଛୁ। ସେଠି କିରା ମକରା ଦୁନିଆଟା ପଡୁଛେ। ସେଟା ଟିକେ ଆନି କରି ଜମାଲେ ଭଲ ବାହାରୁଛେ ଆର୍ ସେଟା ପିଉଛୁ। ଆର୍ ହେ ସାଙ୍ଗେ ସାଙ୍ଗେ ପିମୁ ବେଲେ ସେଟା ପିଇ ନି ହେବା ନା, କାଦୋ କାଦୋ ଗନ୍ଧୁଛେ।
ଆଚ୍ଛା, ଗାଁରେ କିଛି ସୁବିଧା ନାଇଁ ନା କି?
ନାଇଁ ନା, ନଲ୍ ମାନେ ଅଛେ ଯେ ନଲର ପାନ୍ ମାନେ ନୁନଚିଆ ନୁନଚିଆ ଲାଗ୍ସି ଆର୍ ନଲ୍ ମାନେ ପୁଣି ଭାଙ୍ଗି ଭୁଙ୍ଗା ଦିছে।
ମୋର୍ ନାଁ କ୍ଷୀରମତି ଗୋ, କ୍ଷୀରମତି ରଣା। ବେଲେ ପେନ୍ ଅସୁବିଧା ପଡ଼ିଯାଉଛି।
ଆମେ ପେନ୍ 2 ମିଟର ବାଟକେ ଯାଉଛୁ, 3 ମିଟର ବାଟକେ ଯାଉଛୁ, ପେନ୍ ଆଣୁଛୁ, ବୁଢ଼ା ବୁଢ଼ୀ ଲୋକ ଖଉଛୁ। ଏଚକେ ଆମକେ 80 ବଛର ପୁରୁଷି ନା ଆଜ୍ଞା, ସେ ଚୁଆର ପେନ୍ ଆମେ ଖଉଛୁ। ଖଟି ହେଲା ଦିନ ଆମେ ଖଉଛୁ ସେ ଚୁଆର ପେନ୍। ଏବେ ସେ ପେନ୍ ନି ମିଲୁଛେ ନା ହଏ, ଆମକେ ସେ ପେନ୍ ନି ମିଲୁଛେ ଆଜ୍ଞା। ଏବେ କେନ୍ତା କର୍ମୁ? ଆମକେ ଗାଧି ଯିବାକେ ପୁଣି ଅସୁବିଧା ପଡୁଛେ ଆଜ୍ଞା, ପେନ୍ ଖାଇବା ପେନ୍ ପୁଣି ଅସୁବିଧା ପଡୁଛେ। ଆମେ କେ ବୁଦ୍ଧି କର୍ମୁ, ବୁଢ଼ା ବୁଢ଼ୀ ଲୋକ।
ଇ ପେନ୍ କେନ୍ ଖେଇ କରି କେନ୍ କେନ୍ କାଣା ଅସୁବିଧା ହଉଛନ୍ କେଁ?
ନାଇଁ, କିଛି ନି ହେବା, କିଛି ନି ହେବା। ଅସୁବିଧା ହଉଛେ, ନି ହେବା। ଆମେ ବୁଢ଼ା ବୁଢ଼ୀ କେତେ ଯିମୁ ଆଜ୍ଞା ପେନ୍ ଆନି? ନଲ୍ ମନେ ତ ହେଦେ ନଲ୍ ନସି ଯାଉଛେ, ହେଦେ ଗୋଟେ ନଲ୍ ପଡ଼ିଛେ ହେବାକେ, ଅସୁବିଧା ତ ପଡ଼ିଛେ ଯେ ଆଜ୍ଞା, ଆମେ କେନ୍ତା କର୍ମୁ?
ଆଚ୍ଛା, ଯଦି ପେନ୍ କେନ୍ ଯଦି ସୁବିଧା ନାଇଁ କଲେ ସରକାର, କେନ୍ତା କରବ ଗୋ ମାତା?
ସୁବିଧା କରବା ହୁଏ ପେନ୍, ସବଲି ପେନ୍ ଦो ଆମକେ, ସୁବିଧା କର ସରକାର ବି କହେମୁ, କଲେକ୍ଟର କେ କହେମୁ, ଭେଡ଼ କର୍ମୁ। ହୋଏ ଆମେ ପେନ୍ ଗୋଟେ କେତେ ଅସୁବିଧା ପଡ଼ି ଯାଉଛି। ଆଜକେ ଆମକେ 80 ବଛର ପୁରୁଷି ନା ଆଜ୍ଞା, ଆମେ ଏଇ ପେନ୍ ଯখন ଅବସ୍ଥା ହେଇଯାଉଛୁ ଯେ, ଅବସ୍ଥା ହେଇଯାଉଛୁ ଯେ।
ବଡ଼େନ ବ୍ଲକ ଲର୍କା ପଞ୍ଚାୟତର ଅନକାପୁର ଗାଁରେ ଦିନକୁ ଦିନ ଗରମ ତାତି ବଢ଼ିବା ସହ ପାନୀୟ ଜଳର ମଧ୍ୟ ଉତ୍କଟ ସମସ୍ୟା ଦେଖାଦେଇଛି। ପାନୀୟ ଜଳ ସହ ଗାଧୋଇବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଚାଷ ଜମିକୁ ପାଣି ଆଣି ଯିବାକୁ ଭଲ ରାସ୍ତାଟିଏ ମଧ୍ୟ ନଥିବାରୁ ଅନକାପୁର ଗାଁର ମହିଳାମାନେ ଆବୁଡ଼ା ଖାବୁଡ଼ା ହିଡ଼ ଦେଇ ପାଣି ଆଣୁଥିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅପରପକ୍ଷେ ଅନକାପୁର ଗାଁର ପାନୀୟ ଜଳର ଅଭାବ ଦୂର କରିବା ପାଇଁ ବଡ଼େନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦୀର୍ଘ ଦିନରୁ ସର୍ଭେ କାମ ଶେଷ ହୋଇସାରିଛି। ହେଲେ ଅନକାପୁର ଗାଁକୁ ଏଯାଏ ପାଇପ୍ ଯୋଗେ ଜଳ ଯୋଗାଣ ହୋଇପାରି ନାହିଁ। ଅପରପକ୍ଷେ ଗାଁରେ ପାନୀୟ ଜଳ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନଳକୂଅର ମାତ୍ରାଧିକ ଫ୍ଲୋରାଇଡ୍ ପାଣି ସହିତ ଜମିରେ ଥିବା କୂଅର ଦୂଷିତ ଜଳକୁ ସଂଗ୍ରହ କରି ଚଳୁଛନ୍ତି। ଏନେଇ ଅନକାପୁର ଗ୍ରାମବାସୀ ଲର୍କା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ବଡ଼େନ ଜନସ୍ୱାସ୍ଥ୍ୟ ବିଭାଗକୁ ପାଇପ୍ ଯୋଗେ ଜଳ ଯୋଗାଣ କରିବା ସହ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ପ୍ରଶାସନ ତରଫରୁ ଏଯାଏ ଅନକାପୁର ଗାଁରେ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମୋର ନାଁ ହେଉଛି ନିରଞ୍ଜନ ଜଗତ, ଅନକାପୁର ଗ୍ରାମ ବାସିନ୍ଦା ଅଟେ ମୁଇଁ। ଆଉ ଆମର ଗାଁରେ ଦୀର୍ଘ 10 ବର୍ଷ ଏଭବ, ମୋର ଜାନବାରୁ 10 ବର୍ଷ ଏଭବରେ ଏମିତି ନ୍ୟୁଜ୍ ମିଡ଼ିଆ ବାଲେ କେତେ ଆସିଲେ, କେତେ ଗଲେ, ସବୁ ଦେଖାଉଛନ୍, ଯାଇକରି ହେବାର ଶୁଣୁଛନ୍। ପଞ୍ଚାୟତ ସରପଞ୍ଚ ବି ଅନକାପୁରରେ ଏଖା ଅଛେ, ସେ ବି କିଛି ଏଥିରେ ତାର ମୁଡ ଖେଲାବାର କୋସିସ ଏକା ନାଇଁ କରବାର। ଟୁକେଲ ଲୋକ ହିର୍ ନେ ଯାଇକରି, ଯେନ୍ ଆମର ଜମି ଭିତରେ ନେ ଯାଇକରି ପାନ୍ ଆନସନ୍ କୁଆର ପାଣି। ନଲକୁଆ 25ଟା ହେବା, ଫ୍ଲୋରାଇଡ୍ ପାଣି ବାହାରୁଛେ ଗୋଟେ ନଲକୁଆରେ ଖାଲି। ସେଥିରେ ବି କିଛି ଗ୍ୟାରେଣ୍ଟି ନିଏ, ସେଟା ବି ଚେକିଂ ନି ହେବାର ଯେ ସେଥିରେ ଫ୍ଲୋରାଇଡ୍ ଅଛି କି ନେଇ ବୋଲିକରି। ସେଥିରେ ବି ସରପଞ୍ଚର ସେଥିରେ କିଛି ତାର ଦୃଷ୍ଟି ନେଇ। ଏ ପର୍ଯ୍ୟନ୍ତ ମେମ୍ବର ମାନେ ବି ଅଛନ୍ ସବୁ, କିନ୍ତୁ ଆସିଲେ ଆମର ଏବେ ସ୍କୁଲ ପଡ଼ିଆ ପାଖରେ ୱାଟର ସପ୍ଲାଇ ପାଇପ୍ ପଡ଼ିଛେ, 10 ବର୍ଷ ହେଲା ନା, ଚେକ୍ କଲେ 7 ଇଞ୍ଚ ପାଇପ୍ ଅଛେ, ନେଇ ହେବାର, ଏମିତି କହି କରି ଭୁଆଁ ବୁଲୁଛନ୍ ସବ। ବହୁତ ଅସୁବିଧା ହଉଛେ ଅନକାପୁରକେ। ଆପଣ ବାଗି ନ୍ୟୁଜ୍ ବାଲେ ଆର୍ ବି ଓଟିଭି, ଏନଡିଟିଭି, ଦୁନିଆ ଭର ନ୍ୟୁଜ୍ ବାଲେ ଆସୁଛନ୍, ଖାଲି ଦେଖଉଛନ୍, ସୁଟିଂ କରୁଛନ୍, ପଲଉଛନ୍, କିଛି ପଦକ୍ଷେପ ନେଇ। ଯଦି ଆମେ ଦେଖୁଛୁ କିଛି, ଆମେ ଯେତେ କରବାର କଥା ଆମର ଚେଷ୍ଟା ଚାଲିଛେ। ଯଦି ନି ହେବା, ସିଧା ଯିମୁ ଆମେ କଲେକ୍ଟର ଅଫିସ ଘେରା କରମୁ, ନେଇ ହେଲେ ବ୍ଲକ ଯିମୁ, ଆଉ ଆମେ ସିଧା ବିଡ଼ିଓ ପାଖେ ସେନେ ଆମେ ଘେରାଉ କରମୁ। ଗାଁର ଲୋକକେ ସବୁ ଜନସାଧାରଣକେ ନେଇକରି ସେନେ ଆମେ ଘେରାଉ କରମୁ।
ଅପରପକ୍ଷେ ଅନକାପୁର ଗାଁକୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା ସହିତ ମେଗା ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ପାଇପ୍ରେ ଜଳ ଯୋଗାଣ କରାଯିବ ବୋଲି ଲର୍କା ଗ୍ରାମ ପଞ୍ଚାୟତ ସରପଞ୍ଚ ଗିରିଧର ମାଝୀ କହିଛନ୍ତି।
ଆପଣଙ୍କର ପଞ୍ଚାୟତରେ ଗୋଟେ ଗାଁ ଅଛି ଅନକାପୁର ଗାଁ, ସେଥିରେ ଲୋକମାନେ ପାଣି କାଜେ ହାହାକାର ହେଇଯାଉଛନ୍ କିମ୍ବା ବାହାରୁ ପାଣି ଆଣୁଛନ୍ କୂଅରୁ। କାଣା କହିବେ ତାର ଉପରେ?
ହଁ ସାର୍, ମୁଁ ଲର୍କା ସରପଞ୍ଚ ଗିରିଧାରୀ ମାଝୀ, ଲର୍କା ଜିପିର। ପାଣି ତ ହାହାକାର ହେଉଛନ୍ ସାର୍, ବାକି ମୁଁ କଥା ଦେଉଛେଁ, 10-15 ଦିନ ଭିତରେ ବ୍ୟବସ୍ଥା କରାଯିବା। କଲ୍ୟାଣ ବସାରରେ ଅଲରେଡ଼ି ଟ୍ୟାଙ୍କରେ ନେଇକରି ଦିଆଯାଉଛି, ଆରୁ ଏଥିରେ ବି ସୁବିଧା କରାଯିବା।
କେତେ ଦିନ ଲାଗ୍ବା?
10-12 ଦିନ ଲାଗ୍ବା ସାର୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.